ଫାଷ୍ଟ ସିନ୍ ଶାଶୁଘରର।
ଫାଇନାଲି ଆସିକି ପହଞ୍ଚି ଗଲୁ ଆମ ଘରେ। Hello friends, welcome to our vlog. Good morning. ଦେଖନ୍ତୁ, ସକାଳୁ ସକାଳୁ ବାହାରି ପଡ଼ୁଛୁ, ଷ୍ଟେସନରେ ଜଗିଛୁ, ବସ୍ ଷ୍ଟାଣ୍ଡରେ। ବସ୍ ଆସିନି ଆହୁରି। ଆମର ଟ୍ରେନ୍ ଅଛି, ଖରାବେଳେ ଅଛି, କିନ୍ତୁ ଏବେ ବାହାରିନି। ଷ୍ଟାଣ୍ଡରେ ଜଗିଛୁ ଏବେ ଆମେ।
ଭୋକ କରୁଛି ମତେ, କିଛି ଖାଇବା ଦେଇନ।
ସକାଳୁ ସକାଳୁ କ'ଣ ଖାଇବ? ଏବେ ତ 6ଟା ହେଇଛି।
ଉଠେଇ ଦେଇ ଚା ପିଆଇ ଧରି ପଳେଇଛି।
ଚା ଟ୍ରେନରେ ଯଦି ବେଶୀ ଖାଇବ ବୋଲେ ପ୍ରୋବ୍ଲେମ୍ ତମକୁ ହେବ। କାଇଁ ଦର୍ଶନ? ଆମ ଦର୍ଶନ ସକାଳୁ ସକାଳୁ ପୁରା ଫ୍ରେଶ୍ ଗାଁକୁ ଯିବ ବୋଲିକି।
ଓଡ଼ିଶା ଆସୁଛି ବୋଲି କହିଲେ।
ଦର୍ଶନ କହିଦେ, "I am coming" ବୋଲେ। କହ, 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 "I am coming" ବୋଲେ। ହାଇ କରେ। ସିଏ ତାର ବୁଟ୍ ଡ୍ରେସ୍ ପିନ୍ଧିଛି ବୋଲି ସିଏ ତାର ଖୁସି। ତ ଚାଲନ୍ତୁ, ବସ୍ କେତେବେଳେ ଆସିବ, ଘଣ୍ଟେ ବେଳକୁ ଟ୍ରେନ୍ ଅଛି, ଦେଖିବା। ତ ଫ୍ରେଣ୍ଡସ୍, ଆମର ବସ୍ ଆହୁରି ଆସିନି। ବସ୍ ଆସିଲେ ସିଟ୍ ନାହିଁ। ଏମିତି ହେଇକି ଦୁଇ ତିନିଟା ବସ୍ ମିସ୍ କରିଦେଲୁଣି। ଦେଖିବା, ଟାଇମ୍ ହେଇଗଲା, ସେମିତି ହିଁ ପଳେଇବାକୁ ପଡ଼ୁଛି। ବାଙ୍ଗାଲୋର ପାଇଁ ବେଶୀ ଭିଡ଼। ଆକ୍ଚୁଆଲି ଏଠି ବସ୍ ଫ୍ରି ଚାଲିଛି ନା। ଆଉ ଗୋଟେ ବସ୍ ଆସିଲା, ସେଟା ବି ଭିଡ଼ ହେଇଛି। ଠିଆ ହେଇଗଲେ ଯିବାକୁ ପଡ଼ିବ, ନହେଲେ ଟାଇମ୍ ହେଇଯିବ।
ସବୁ ବସ୍ ସେତିକି।
ସୋ ଫ୍ରେଣ୍ଡସ୍, ବସ୍ ପୁରା ଭିଡ଼, ଆମକୁ ଯିବାକୁ ବସିବାକୁ ବି ସିଟ୍ ନାହିଁ। ଦେଖନ୍ତୁ, ଠିଆ ହେଇକି ଯିବାକୁ ପଡ଼ିବ ଆମ ବାଙ୍ଗାଲୋର ପର୍ଯ୍ୟନ୍ତ।
ଚାଲିବ।
ଦର୍ଶୁ, ବସ୍ରେ ସିଟ୍ ନାହିଁ, ପଳେଇବାକୁ ବୋଲିକି। ହଁ।
ବସ୍ରେ ସିଟ୍ ନାହିଁ କି?
ହୁଁ, ସିଟ୍ ନାହିଁ କା, ପଳେଇବା ନା ବୋଲିକି। ହଁ।
କୁଆଡ଼େ?
ଆଉ ଗୋଟେ ବସ୍ରେ ଯିବା ନା? ହଁ ବୋଲছে, ଆଉ ହବନି ବାପା, ଲେଟ୍ ହେଇଯିବ। ମା ଛାଡ଼ିକି ପଳଉଛୁ କି? ଛାଡ଼ିକି ପଳଉଛୁ, ପଳା। ଟାଟା, ବାଏ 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 କରୁନୁ। ପାପ ପିଲାଟା ଠିଆ ହେଇଛନ୍ତି। ଦର୍ଶନକୁ ମତେ ସିଟ୍ ମିଳିଗଲା। ପାପ ଠିଆ ହେଇଛନ୍ତି ତାଙ୍କେ। ଇଏ ତ ଶୋଇ ପଡୁଛି। ଦର୍ଶୁ।
କି ବଢ଼ିଆ ଲାଗିବ।
ତ ଫ୍ରେଣ୍ଡସ୍, ଏବେ ବାଙ୍ଗାଲୋର ଆସିକି ପହଞ୍ଚିଗଲୁ। କିଛି ଖାଇନୁ ସକାଳଠୁ। ଟାଇମ୍ ଅଛି 12ଟା ହେଇଗଲା। ଖାଇବୁ ଏବେ। ଆମ ଦର୍ଶୁ ବି କିଛି ଖାଇନି, ବସୁଛି। କ'ଣ ଖାଇବୁ ଦର୍ଶୁ? ଓଏ, କ'ଣ ଖାଇବୁ? ରୁଟି ଖାଇବୁ କି ବାବା? କହ ଓଏ।
ବାବା, ମାମା, ମାମା, ବାବା ଟିକେ।
ଆସିଲେ ଆମର ଖାଇବା। ସାର୍ ଆଣିଲେ। କ'ଣ କ'ଣ ଆଇଟମ୍ ଅଛି? ଭାତ, ରୁଟି, ସାମ୍ବାର ଅଛି ଦୁଇଟା, ଚଣା ତରକାରୀ ଅଛି। ଏଇଟା କ'ଣଟା? ୟେଲୋ କଲର୍ଟା ଉପମା ବୋଧେ। କ'ଣ ତରକାରୀ? ଆକୁ ଆଉ କିଛି କାମ ମିଳିଲାନି। ଦେଖନ୍ତୁ, ଏଇଟା ଗୋଟେ କାମ ଆର। ସେ ଚକ ଠିକ୍ କରିବ, ଗାଡ଼ି ବୁଲେଇବ। ଛୋଟ ପିଲା ଟ୍ରାଭେଲ୍ କଲା ବେଳକୁ କିଛି ନଥିଲା ଆର, ଏବେ ବଡ଼ ହେଲାରୁ ବେଶୀ ଡ୍ରାମା ହେଇଯାଉଛି। ଆମ ଦର୍ଶନ କୋଉଠି ଜାଗା ମିଳିଲାନି ନାକି? ଅନାତି ଦର୍ଶନ, ତୁ କିଛି ଖାଇନୁ କି? କ'ଣ ଖାଇବୁ ଏବେ? ହଁ।
ପଡ଼ିବୁ, ଛେଚେଇ ପଡ଼ିବୁ।
ତ ଫ୍ରେଣ୍ଡସ୍, ଖିଆପିଆ ସରିଲା, ଏବେ ଷ୍ଟେସନ ଆସିଲୁ। ଟ୍ରେନ୍ ଆସିନି ଆହୁରି, ବହୁତ ଟାଇମ୍ ଅଛି ଆମର ଟ୍ରେନ୍ ଆସିବାରେ। ତୋର ପ୍ଲାଟଫର୍ମ।
ଖୋଜୁଛି ସେଟା।
ହଁ ମିଷ୍ଟର, ଆସ।
ଖାଇବାଟା ହେଲା ନା ଖାଇବ?
ଖାଇବି, ଖରାବେଳକୁ ଖାଇବି।
ଖରାବେଳକୁ ଆହୁରି ଖାଇବ।
ଆ ଏଠିକା, ଏଠିକା, ସାଇଡ୍ ବା। ହଁ ବାପା, ଟ୍ରେନ୍ ସେଇଟା। ଆ ଖୁସି ଦେଖୁନ। ଏ ମୁଣ୍ଡ ପୁରନା, ସେ ଭିତରେ ବାହାରିବନି କି ଆଉ ଥରେ ଏଠି ରହିଯିବା ଆମେ। କଡ଼େ ମୁଣ୍ଡ ପୁରନା। ସୋ ଟ୍ରେନ୍ ପାଇଁ ୱେଟିଂ ଚାଲିଛି।
ଚାର।
ତ ଆମର ଟିକଟ କନଫର୍ମ ହେଇଗଲା, ଯାହା ହଉ ଆରାମରେ ବସିକି ଯିବୁ ହେଲେ।
କୁଆଡ଼େ RAC?
ଓ RAC କି ହେଲେ ଦି ଜଣ ବସିବାକୁ କନଫର୍ମ ହେଲା। ଆସେ ଆସେ ବାବୁ।
ଆଉଛ କି? ହାଇ କରୁଛି।
ଫାଇନାଲି ପଳେଇ ଆସିଲୁ ଟ୍ରେନ୍ ଭିତରକୁ। ଟିକେ ରିଲିଫ ଲାଗିଲା, ସାଙ୍ଗେ ସାଙ୍ଗେ ପ୍ଲାଟଫର୍ମ ଚେଞ୍ଜ ହେଲାରୁ ଆସିଲୁ ସାଙ୍ଗେ ସାଙ୍ଗେ ହେଇକି।
ଚାଲୁନି।
ଟ୍ରେନ୍ ଟାଇମ୍ ହେଇନି, ସେଟା ପାଇଁ ଚାଲୁନି। ତୋ ବାଟେ ତୁ କୁରକୁରେ ଖାଉନୁ, ତୋର ସରିଲେ ତୋତେ ଟେନସନ୍। ସରିଲେ ଟେନସନ୍, ନ ସରିଲେ କିଛି ଟେନସନ୍ ନାହିଁ, ଖାଉ।
କୋଉ ହିରୋ ଟ୍ରେନରେ ଥିଲା?
ତ ଆମେ ଦେଖନ୍ତୁ, ଗୋଟେ ଇଏରେ ଫିକ୍ସ ହେଇକି ବସିବାକୁ ପଡ଼ିବ। ତାଙ୍କେ ସେ ସାଇଡ୍ କାଇଁ।
ଦର୍ଶନ, ଟ୍ରେନରେ କୋଉ ହିରୋରେ ଡ୍ୟାନ୍ସ କରୁଥିଲା? କୋଉ ହିରୋ ଡ୍ୟାନ୍ସ କରୁଥିଲା ଟ୍ରେନରେ?
ଏ ଦର୍ଶନ, କୋଉଟା କରିବ ପୁଣି? କୋଉ ଡ୍ୟାନ୍ସରେ କରିବୁ?
ଗାତି ସେ ଗୀତ।
କାଇଁ କହ, ଗାଦି ସେ ଗୀତଟା। ଖାଇଲା ପରେ କହିବୁ ତ ଗୀତ କାହାକୁ ବୁଝା ପଡ଼ିବନି। ମତେ ଦେଖେ, ଶୁଣେ, ସବୁଦିନ ମୁଁ ତ କଥା ଶୁଣୁଛି, ହେଲେ ବି ବୁଝା ପଡୁନି। ତ ସାଙ୍ଗମାନଙ୍କୁ କୁଆଡ଼େ ବୁଝିବ? ଦର୍ଶନ ଆମର ଶାହରୁଖ ଖାନର ଗୀତଟା ଗାଉଛି, ଯବାନ ଫିଲ୍ମର। बेकरार करके हमें यूं न चाहिए, आपको हमारी कसम, लौट आइए। କରିବୁ ନା ଆଜି ସେଇଟା? କରିବୁ, କରିବୁ କି? ଦିଟା ବାବୁଙ୍କର ନିଦ ଚାଲିଛି ଏବେ।
ଜଲ୍ଦି।
ସକାଳଠୁ କିଛି ଖାଇନି, ଖାଇବୁ ନା ନାଇଁ ତୁ ଏବେ? ଦେଖେ, ଆଇ ଘରୁ ଗଲା ଭିତରେ ନାକି ଦେଖେ, ଇଆଡ଼େ ମତେ ଦେଖୁ, ମୁଣ୍ଡ ଏମିତି ହେଇଯାଇଛି, ଆଖି ଏମିତି ହେଇଯାଇଛି। ଶୁଣେ, କିଛି ଖାଇବୁନୁ ବୋଲେ ମୁଣ୍ଡଟା ଏମିତି ହେଇଯାଇଥିବ, ଚୁଟି ଯାକ ଠିଆ ହେଇଯାଇଥିବ, ଆଖିଟା ଏମିତି ହେଇଯାଇଥିବ।
ଏ ଦର୍ଶନ, ଇଆଡ଼େ ଦେଖ ରେ। ହାଇ ଫ୍ରେଣ୍ଡ, ଇଆଡ଼େ ଦେଖ ବୁଲେ।
ବାବା କନା, ବାବା କନା।
ଏ ଦୁଃଖ।
କାଲି ଯାଇ ବସିଥିବୁ ଖାଲି। ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ଘରେ ରେଡ଼ି ହେବିନି, କିନ୍ତୁ ଟ୍ରେନରେ ବ୍ରସ୍ କରିକି ସବୁ ରେଡ଼ି ହେଇଗଲି। ୟାକେ ଦି ଜଣ ଗନ୍ଧରା।
ମନେ କରିଦିଅ, ମନେ କରିଦିଅ, ପେମେଣ୍ଟ ହେଇପାରିବନି ମାସ।
ଗୁଡ୍ ମର୍ଣ୍ଣିଂ ଓଇ, ଗୁଡ୍ ମର୍ଣ୍ଣିଂ। ତାର ନିଦ ଭାଙ୍ଗିନି ଆହୁରି। ଦର୍ଶନ ପଡ଼ିଯିବ ବୋଲେ କି ପଡ଼ିବୁ? ଦର୍ଶନ, ପଡ଼ିବୁ ଏବେ।
ତା ଉପରେ ପଡୁଛୁ ରେ।
ହ୍ୟାଲୋ ଫ୍ରେଣ୍ଡସ୍, ମାମି ଆଇଲା, ମୋ ବାବା ଆଇଲେ, ମୋ ଦର୍ଶନ ଆଇଲେ।
ଦର୍ଶନର ନୂଆ ଫ୍ରେଣ୍ଡ ଦେଖନ୍ତୁ। ମୁଁ ଆକୁ ଧରିଦେଇଛି ବୋଲିକି ଆମ ଦର୍ଶନ ରାଗି ଯାଇଛି ମୋ ଉପରେ। ଦର୍ଶନ, ମୋ ଉପରେ ରାଗିଛୁ କି? ହାଁ, ରାଗିଛୁ? କି ପାଇଁ ଗାଳି କରୁଛୁ? ସୋ ଫ୍ରେଣ୍ଡସ୍, ଏବେ ଆସିକି ପହଞ୍ଚି ଗଲୁ ଆମେ ପଲାସରେ। ଏବେ ଅତି ଶୀଘ୍ରରେ ପହଞ୍ଚିଯିବୁ ଆମ ଘରେ ପାରଳାଖେମୁଣ୍ଡିରେ, ଟିକେ ଆରାମ ଲାଗିବ। ଆରେ ଏପଟେ ଚାଲୁନା ରେ ବାପା, ଏ ବ୍ୟାଗଟା ମୋତେ ଦଉନି ସେ କାଲିଠୁ, ଇଏ ଏକା ଚଲେଇବ ବଡ଼।
ଫାର୍ଷ୍ଟ ଟାଇମ୍ ଆଜି ଜଲ୍ଦି ପହଞ୍ଚେଇଛି ପ୍ରଶାନ୍ତିଟା, ମାନେ ପୁରା ଠିକ୍ ଟାଇମ୍, ଠିକ୍ ଟାଇମ୍ରୁ ଆହୁରି 3ଟାରେ ପହଞ୍ଚିବା କଥା, 2ଟା ଅଧରେ ପହଞ୍ଚେଇ ଦେଇଛି। ତ ଏବେ ଘରକୁ ଯିବୁ ଜଲ୍ଦି ଜଲ୍ଦି। ଆଉ ଦେଖନ୍ତୁ ଆମର ନନା। ଓଇ ବାବୁ, ତୁ ତୋ ବ୍ୟାଗ୍ କି ସେଟା ତୁ ଝିକୁଛୁ ଯେ?
ମୋର ବ୍ୟାଗ, ଛୋଟ ପିଲାର ବ୍ୟାଗ।
ସିଆଡ଼େ ପଡ଼ିଯିବୁ ଇଆଡ଼ା। ଆମ ଟ୍ରେନ୍ ପଳେଇ ଯାଉଛି ସିଆଡ଼େ। ଆକ୍ଚୁଆଲି ପାରଳାଖେମୁଣ୍ଡି ବି ଟ୍ରେନ୍ରେ ଯିବୁ ବୋଲି ପ୍ଲାନ୍ କରିଥିଲୁ, କିନ୍ତୁ ଟ୍ରେନ୍ ବହୁତ ଲେଟ୍ରେ ଅଛି, ସନ୍ଧ୍ୟାରେ ଅଛି, 6:30ରେ ଅଛି ବୋଧେ। ଆଉ ଏତେ ଘଣ୍ଟା କାହିଁକି ଜଗୁ, ତା ସେଥି ଭିତରେ ଆମେ ତ ପହଞ୍ଚିଯିବୁ। ଘରେ ପହଞ୍ଚିଲେ ଆରାମ ଲାଗିବ, ଟିକେ ଶାନ୍ତିରେ ଶୋଇବି ମୁଁ।
ମିଶିକି ଯିବା ଜଗ ଟିକେ।
ଆମ ଘରର ଦୁଇଟା ପୁଅ ପୁରା ଝିକା ଝିକ କରିକି ଆଣୁଛନ୍ତି। ଇଏ ଦୁସୁନି, ଇଏ ଟିଙ୍ଗୁ।
ଏ ସେଠି ଯାଇକି କରିବେ।
ହେଡ଼ି ଟିଙ୍ଗୁ, ଟିଙ୍ଗୁ ମୋତେ ବ୍ୟାଗ୍ ଧରିବାକୁ ଦଉନି, ସିଏ ଏକା ଧରିବ ପୁଣି। ଏବେ ସାହାଯ୍ୟ କରୁଛି, ବଡ଼ ହେଲେ ସାହାଯ୍ୟ କରିବୁ ରେ ବାପା, ଜାଣିଛୁ କି? ଆମର ବସ୍ ଟାଇମ୍ ହେଇନି ତ ଏଠି ଚାଲିଛି ଆମର ଖେଳ। ଟାଇମ୍ ହେଇଗଲେ ପଳେଇବୁ ସିଧା। ଜଲ୍ଦି ଚାଲ ନା, ଧୀରେ ଚାଲେ, ଜଲ୍ଦି ଜଲ୍ଦି, ଧୀରେ ଧୀରେ। ତମେ ଆଉ ଚାଲ। ହୁଁ, କ'ଣ କରିବି? ଚାଲ। କାଇରେ ଯିବା ଯେ ଏବେ ଆମେ? କାଇରେ?
ଏଟା କଣ?
ଲିଫ୍ଟ। କ'ଣ ଯେ?
ଆମେ ଏଠିକୁ ଯିବନି।
କି?
ସେଠିକୁ ଯିବା।
କି ଡର ଲାଗୁଛି କି?
ହଁ, ଯିବା, ଆସ ଆସ, ଦି ଜଣ ଯିବା, ସାଙ୍ଗମାନଙ୍କୁ ଯିବା, ଆସ।
ଆରେ।
ହଁ, ଏ ଭିତରୁ ଯିବା, ଆସ। ଆବେ କି ଜଲ୍ଦି ଆ। ଦର୍ଶନ, ଏଇଠିକି ଆସ।
ଆସ ଯିବା।
ଚାଲ ଚାଲ ଚାଲ।
ତ ଫ୍ରେଣ୍ଡସ୍, ଏବେ ପହଞ୍ଚି ଗଲୁ ପାରଳାଖେମୁଣ୍ଡିରେ। ଏବେ ଘରକୁ ଯାଉଛୁ, ମମି ଘରକୁ। ଚାଲ ଯିବା। କୁଆଡ଼େ ଯିବା ଆମେ? ଏଇ ଘରକୁ ଗଲେ ପାରଳାଖେମୁଣ୍ଡି ତ ଏଇଟା। କୁଆଡ଼େ ଯିବା ଯେ? ହାଇ ଘରେ ହାଇ।
ଜେଜେ ନମସ୍କାର।
ଦର୍ଶନ, ସସନ, ଟିକେ ଟିକେ ବାବୁ।
ହାଇ।
ଦର୍ଶନ, ଆଇ ରେ। ଦର୍ଶନ, ଆଇ ରେ। ଦେଖା ରେ ପଳଉଛି ସେ।
ଏପଟେ।
ଏଥର ମାମା ଆଉରୁଡା ନାଇଁ, ମୁଁ ତାକୁ।
ଏମିତି କରିଦେ ସାର୍, ତୁ ରାଣୀ ତା ସାଙ୍ଗେ ଧା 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 ଧା। ଦେଖ, ସିଆଡ଼େ ନା, ସିଆଡ଼େ ନା।
ଛାଡ଼େ, ମାମା ଝାଡ଼ିବ, ଦେଖ ତାକୁ, ମାମା ଝାଡ଼ିବ। ସେ
ଏବେ ପହଞ୍ଚୁ ପହଞ୍ଚୁ ଗୋଟେ କାମ ଲାଗିଛି। କ'ଣ ସେ କାମ ଦେଖିବ। କ'ଣ ଏଇଟା? ପୁରା ଯେତିକି ଟ୍ରଲି ବ୍ୟାଗ୍ରେ ସବୁ ଡ୍ରେସ୍ ଯାକ ଆଣିଛି, ସଫା କରାହେଉଛି। କ'ଣ ପାଇଁ, କ'ଣ ସେ ରିଜନ୍ ଅନନୋନ୍।
ଯେହେତୁ ଆମେ ଓଡ଼ିଆ ଘରର ଲୋକ, ଓଡ଼ିଆ ନିୟମ ମାନିବାକୁ ପଡ଼ିବ।
ଏତିକି ସଫା କରି ଶୁଖେଇଲେ ଭୋକ ଯେ ଭୋକ ଲାଗୁଛି।
ଜଲ୍ଦି ଜଲ୍ଦି ସଫା କରିବି। ସଫା ତ ନାହିଁ, ବହୁତ ଥର ଧୋଇ କରିଦେବା।
ନୂଆ ନୂଆ ଡ୍ରେସ୍ ସବୁ ସଫା କରିବାର ଅଛି। କି ବାଧାଟା!
ଆଉ ବେଙ୍ଗଲୋର ହେଲେ ସାଇଲେଣ୍ଟ ରହିଯାଇଥାନ୍ତି, ଏଠି ହେଲେ।
ହବା, ଫାଷ୍ଟ ସିନ୍ ଶାଶୁଘରର। ଲୁଙ୍ଗି ପିନ୍ଧି ଅଛି ନା କ'ଣ ଆଜି?
ତମକୁ ଆଜି
ଡ୍ରେସ୍ କିଛି ନାହିଁ ପରା ମୋର ଏଠି।
ତମକୁ ଆଜି ପ୍ୟାଣ୍ଟ ନାହିଁ, ସାର୍ଟ ନାହିଁ, ତମେ ପିନ୍ଧିବ ଇଏ ଲୁଙ୍ଗି ପିନ୍ଧିବ।
ଆହୁରି।
ବାବାର ଡ୍ରେସ୍ ହେଇଯିବ ତମକୁ ଆରାମରେ। ଆମ ବାବା ଯେମିତି ଅଛନ୍ତି, ତମେ ସେମିତି ଅଛ। ପିନ୍ଧି ପକେଇବ।
ପେଟ କମିଗଲା ଦେଖୁନା ଟିକେ ଜର୍ଣ୍ଣି କରି କରି।
ପେଟରେ ତମେ କାହାଇ।
ଚାଲ, ଜଲ୍ଦି ଜଲ୍ଦି ସଫା କର, ଖାଇବା। ଟିକେ ସାହାଯ୍ୟ କରିବି କି?
ଟିକେ ହେଲ୍ପ କଲେ ତ ଦେଇ ବେଗ ହେଇଯିବ।
କ'ଣ କରିବି?
ତମ ଡ୍ରେସ୍ ଯା ତମେ ଧୋଇଦିଅ, ମୋର ଦର୍ଶନ ମୁଁ ଧୋଇଦିଏ।
ହଁ, ଧୋଇ ଦେଇଦିଅ, ମୁଁ ଶୁଖେଇଦେବି।
ଶୁଖେଇ ଦବ କି? ଶୁଖେଇଟା କରିଦବ ବୋଲି ଭଲ।
ଇଏ ଗୋଟେ
ଫାଇନାଲି ଆସିକି ପହଞ୍ଚି ଗଲୁ ଆମ ଘରେ।
ଆସ ଆସ।
କୁଆଡ଼େ ଆଇଲୁ ବୋଲେ ପାରଳାଖେମୁଣ୍ଡି, କୁଆଡ଼େ ଆଇଲୁ ବୋଲେ ପାରଳାଖେମୁଣ୍ଡି।
ଆସ ଏଠି।
ଯାଇ ପାଖ ଯାରେ ଦର୍ଶନ।
ଦେଖ
ଦର୍ଶନକୁ ଆଉ ଏତେ ଗରମ ଲାଗିଲା ଯେ ଲମ୍ବୁ ହେଇଗଲା ସିଏ। ଆରେ ଥା, ଟଚ କରନା, ଛାଡ଼ ଯା।
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି କୋଉଟା?
ଅଙ୍ଗନବାଡ଼ି କମନି କଉଡ଼ି।
ତା ମୁଣ୍ଡ ଆଇ ଗେଲ କରିବେ ପୁଣି, ଯା।
ଆସେ।
ଯା, ଜୁସ୍ ଦେବେ, ଜୁସ୍ ଦେବେ, ଯା।
ଆରେ ଆଗେ।